ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନୈନା ଆପଣମାନଙ୍କୁ ନେଇ ଆସିଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ କିଛି ନ୍ୟୁ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିନେବେ ଯେ ମୁଁ କେଉଁ ଭିଡ଼ିଓ ନେଇ ଆସିଛି। ଆଜି ମୁଁ ଡେକୋରେସନ୍ କରୁଥିଲି ଗୋଟେ ବର୍ଥଡ଼େ ପାର୍ଟି ପାଇଁ, ଯେଉଁଟାକି ଆପଣମାନେ ଦେଖି ନେଉଥିବେ ଯେ ବହୁତ ସୁନ୍ଦର ଭାବରେ ମୁଁ ଆଉ ମୋ ହଜବେଣ୍ଡ ଆଉ ଯାହାର ଜନ୍ମଦିନ ତା'ର ମାଉସୀ, ସେମାନେ ସବୁ ଡେକୋରେସନ୍ କରୁଥିଲୁ। ମୋ ବୋଉ ଏଇଠି ପୂଜା କରୁଥିଲେ, ତାଙ୍କର ଦୀପାବଳିରେ ଡାଙ୍ଗ ଦେଖାଉଥିଲେ। ସିଏ ଡାକି ନେଉଥିଲେ ତାଙ୍କ ପିତୃଲୋକକୁ। ଏଇଠି ବାଣ ବି ଫୁଟାଉଥିଲେ। ଏଇଠି ମୋ ଭାଉଜ ଦୀପ ନେଇକିନା ଚାରିଆଡ଼େ ରଖୁଥିଲେ, ସଜାଉଥିଲେ ବହୁତ ସୁନ୍ଦର ଭାବରେ। ପ୍ରିନ୍ସିକୁ ତା ସାଇକେଲ ମିଳିଯାଇଥିଲା, ସେ ବହୁତ ଖୁସି ଥିଲା। ଟିକେ ଟିକେ ଆମର ରହିଯାଇଥିଲା, ଆମେ ତାହା ବି ଟିକେ ପେଣ୍ଡିଂ କାମ ଆମେ ତାକୁ ପୁରା କମ୍ପ୍ଲିଟ୍ କରିନେଲୁ। ଏଇଠି ପ୍ରିନ୍ସି ତାର ନୂଆ ସାଇକେଲ ଚଲାଇବା ପାଇଁ ବହୁତ ବ୍ୟସ୍ତ ଥିଲା। ତାକୁ ହେଲ୍ପ କରୁଥିଲେ ମୋ ଦିଦି ଆଉ ମୋ ଭାଉଜ। ପଛରେ ମୋ ନାନସୁ ବି ତା ସାଇକେଲରେ ବସି ଦେଇଥିଲା। ସେ ବହୁତ ମଜାମସ୍ତି କରିକି ଦୁଇ ଜଣ ସାଇକେଲ ଚଲାଉଥିଲେ। ଏଇଠି ଆଉ କିଛି ଯେଉଁ ରହିଯାଇଥିଲା, ସେଇଟା ଅମନ ବି ଆସିକି ହେଲ୍ପ କରୁଥିଲା। ବହୁତ ସୁନ୍ଦର ଭାବରେ ମୋ ଭାଉଜ ହ୍ୟାପି ଦିୱାଲି ଲେଖିକି ରଙ୍ଗୋଲି ବନେଇଥିଲେ। ଏଇଠି ଆମର ଘର ବି ଡେକୋରେସନ୍ କରାଯାଇଥିଲା। ବହୁତ ସୁନ୍ଦର ଭାବରେ ଲିଚୁ ଲାଇଟ୍ ଲଗେଇକି ଆମେ ରାତିଟାକୁ ପୁରା ରୋଶନ ଭାବରେ ବହୁତ ସୁନ୍ଦର ଭାବରେ ସଜେଇକି ରଖିଥିଲୁ ଘରକୁ। ତାପରେ ଟିକେ ଆମେ ଚାରିଆଡ଼େ ଦେଖେଇ ନେଲୁ। ବହୁତ ଘର ଗୁଡ଼ାକୁ ବହୁତ ସୁନ୍ଦର ଭାବେ ସଜେଇକି ରଖିଛନ୍ତି ସମସ୍ତେ ବହୁତ ସୁନ୍ଦର ଭାବରେ। ଏଇଠି ମୋ ହଜବେଣ୍ଡ କ'ଣ କରିଥିଲେ, ପ୍ରିନ୍ସିଲର ସାଇକେଲରେ ବସି ଦେଇଥିଲେ, ଯେଉଁଟାକି ସେ ରାଗିକି ତାଙ୍କୁ ପଛଆଡ଼ୁ ବାଡ଼ଉଥିଲା। ଫାଇନାଲି ଆମର ବର୍ଥଡ଼େ ଡେକୋରେସନ୍ଟା ଆମେ ପୁରା ଭଲ ଭାବରେ ସଜାଇ ଦେଇଥିଲୁ। ଏଇଠି ମୁଁ ଆପଣଙ୍କୁ ଗୋଟେ ପଜ୍ ନେଇଯାଇଥିଲି ଆପଣମାନଙ୍କୁ ଟିକେ ଦେଖାଇବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ତ ଫାଇନାଲି ମୁଁ କିଛି ସସ୍ପେନ୍ସ ରଖୁନି। ଆଜି ହେଉଛି ମାମୁଲିର ବାର୍ଥଡ଼େ, ଯେଉଁଟାକି ଦୀପାବଳି ଦିନ ହିଁ ପଡ଼ିଥିଲା। ଆମେ ଦୀପାବଳି ବି ସେଲିବ୍ରେସନ୍ କରିଥିଲୁ ଆଉ ବର୍ଥଡ଼େ ବି ସେଲିବ୍ରେସନ୍ କରିଥିଲୁ। ଏଇଠି ନାଞ୍ଚୁ ଆଉ ତା ସାଙ୍ଗ ଶ୍ରିୟଙ୍କା ଦୁଇ ଜଣ ମିଶିକି ମାମୁଲକୁ ଗ୍ରିଟିଂ ଟାଇପ୍ର କାର୍ଡ଼ କିଛି ଦେଇଥିଲେ, ଯେଉଁଟାକି ତାହିଁରେ ଲେଖାଯାଇଥିଲା ହ୍ୟାପି ବର୍ଥଡ଼େ। ସିଏ ସେଇଟା ଦେଖିକି ବହୁତ ଖୁସି ହେଇଯାଇଥିଲା। ତାପରେ ଆମେ ରେଡ଼ି କରିନେଇଥିଲୁ କେକ୍। କେକ୍ ଆସିଗଲା ପରେ ପ୍ରିନ୍ସିର ବାର୍ଥଡ଼େ କେକ୍ କଟାଗଲାଣି। ପିଲାମାନେ ବହୁତ ମଜାମସ୍ତି କଥାବାର୍ତ୍ତା କରିନେଉଥିଲେ। ଏଇଠି ମୋ ଭାଇ ପୁରା ଜଗ୍ ଟାଇପ୍ର, ସିଏ ନୂଆ ଡ୍ରେସ୍ ପିନ୍ଧିଛି ବୋଲି ତାର କାର୍ଡ଼ ବି ନ କାଢ଼ିକି ପଳେଇ ଆସିଥିଲା। ତାକୁ ଭାଉଜ ହେଲ୍ପ କଲା, କିନ୍ତୁ ଭାଉଜ ବି କାଢ଼ି ପାରିଲେନି। ତାପରେ ଆସିକି ଅମନ ହେଲ୍ପ କଲା, ତାପରେ ଯାଇକି ବାହାରିଥିଲା। କେକ୍ କଟିଂ ସରିଲା, ଖୁଆଖୁଇ ସରିଲା ପରେ ଏଇଠି ତାଙ୍କର ଫଟୋ ସୁଟ୍ ଚାଲିଥିଲା, ଯେଉଁଟାକି ମୋ ହଜବେଣ୍ଡ ତାଙ୍କର ଫଟୋକୁ କାଢ଼ୁଥିଲେ। ଏଇଠି ପ୍ରିନ୍ସି ତା ବ୍ୟସ୍ତ ଥିଲା ଯେ ସେ ଯେତେ ସବୁ ଗିଫ୍ଟ ମିଳିଥିଲା ସେ କାଢ଼ିବାରେ ଲାଗିଯାଇଥିଲା। ତାକୁ ଗିଫ୍ଟ ଖୋଲିବାରେ ବହୁତ ଖୁସି ଲାଗେ, ମଜା ଲାଗେ। ସେ ସେଇଟାରେ ହିଁ ଏନ୍ଜୟ କରିନିଏ। ଆପଣମାନେ ଦେଖୁଥିବେ, ସେ ବହୁତ ଖୁସି ଅଛି, ତାକୁ ଗିଫ୍ଟ ଯେଉଁଟା ମିଳିଯାଇଛି। ସେ କିଛି ନା ହଉନା କାହିଁକି, ତା ଜନ୍ମଦିନରେ ତାକୁ ଗିଫ୍ଟ ସମସ୍ତେ ଦେବାର ଅଛି, ଦେବାର ଅଛି। ଫାଇନାଲି ତାର ଗିଫ୍ଟ ପ୍ୟାକେଟକୁ ସେ ଖୋଲି ନେଇଥିଲା। ଦେଖନ୍ତୁ, ସେ ବହୁତ ଖୁସି ହେଇଯାଇଛି। ୱାଓ, ଫାଇନାଲି ତାର ଗିଫ୍ଟ, ସେ ଗିଫ୍ଟ ନେଇକି ସେ ବହୁତ ଖୁସି ଥିଲା। ଏଇଠି ତାପରେ ବାଣ ଫୁଟେଇବା ଲାଗିଯାଇଥିଲେ।
ଏଇଠି ମୁଁ ରିତୁ ଆଉ ରେନୁକୁ କହିଥିଲି ଯେ ଟିକେ ପୋଜ୍ ଦିଅ, ତ ସେମାନେ ସବୁ ଆପଣମାନଙ୍କ ପାଇଁ ଗୋଟେ ପୋଜ୍ ଦେଉଥିଲେ। ତାପରେ ଆମର ଡିନରରେ ହେଇଯାଇଥିଲା ପୁରୀ ଆଉ ତରକାରୀ। ଖାଇକି ଆମେ ଘରକୁ ପଳେଇ ଆସିଥିଲୁ। ପ୍ଲିଜ୍ ଦୟା କରିକି ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।